ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ମୁଁ କୁଏଟ୍ ଆସିଛି ଆଉ ବୁଲାବୁଲି କରି ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କଲିଣି, ଭଲ ଭଲ ଜିନିଷ ସବୁ ଦେଖାଉଛି। କିନ୍ତୁ ଏଇ ଯେଉଁ ଭିଡ଼ିଓଟା ଦେଖାଉଛନ୍ତି, କୁଏଟ୍ ସହରର ଦେଖାଉଛି। କିନ୍ତୁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆଜିକାଲି ଯେଉଁ ଇନଫ୍ଲୁଏନ୍ସର କିମ୍ବା ଯେଉଁମାନେ ବ୍ଲଗର ଅଛନ୍ତି, ସେମାନେ ନିଜ ନିଜକୁ ଇନଫ୍ଲୁଏନ୍ସର ଭାବି ସେମାନଙ୍କର ଯେହେତୁ ସେମାନେ ରେକର୍ଡ଼ିଂ କରୁଛନ୍ତି, ପବ୍ଲିଶ କରୁଛନ୍ତି, ଅଧିକା ଲୋକ ଦେଖନ୍ତୁ କେମିତି ବୋଲି, ଯେଉଁଟାକି ଭ୍ୟୁ ବୋଲି କୁହାଯାଏ। ତ ସେଥିପାଇଁ କ'ଣ ଆପଣ ଯଦି ଠିକଠାକ ନର୍ମାଲ ଭାବରେ ପ୍ରସ୍ତୁତ କରିବେ, ସେଇ ଯାହା ବି ରେକର୍ଡ଼ିଂ କରିଛନ୍ତି, ଯାହା ଯାହା ବୁଲାବୁଲି କରିଛନ୍ତି, ସେଥିରେ କ'ଣ ହୁଏ, ଲୋକ ଆକର୍ଷଣ ହୁଅନ୍ତିନି, ଆକର୍ଷିତ ହୁଅନ୍ତିନି। ମାନେ ସେଇ ଜିନିଷଟାକୁ ହିଁ ମାନେ ଗୋଟେ ନକାରାତ୍ମକ କିମ୍ବା ଚାଞ୍ଚଲ୍ୟକର କିମ୍ବା ଅତିରଞ୍ଜିତ କରିକି ସେନ୍ସେସନାଲାଇଜ କରିବେ, ନହେଲେ କ'ଣ ଗୋଟେ ନେଗେଟିଭ କହିବେ ସବୁବେଳେ ନକାରାତ୍ମକରେ। ଆରେ ମୁଁ ଗଲି, ମୋତେ ଇମିଗ୍ରେସନ ଅଫିସର ମୋତେ ଧରିଦେଲା। ଆରେ ସେମାନଙ୍କର ନର୍ମାଲି ଆପଣ ଯେତେବେଳେ ବିଦେଶକୁ ଯାଉଛନ୍ତି, ତାଙ୍କର ସେ ଇମିଗ୍ରେସନ ପ୍ରୋସେସ ଅଛି, ତାଙ୍କର ଥାଏ, ଏଇଟା SOP କୁହାଯାଏ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର। ତାଙ୍କର ଗୁଡ଼ାଏ କୋଶ୍ଚିନ୍ ଥାଏ, ପଚରା ପଚରି କରନ୍ତି, ସେମାନଙ୍କର ଇଣ୍ଟରନାଲ ସିଷ୍ଟମ ଅଛି। ତ ସେଇଟାକୁ ରେସପେକ୍ଟ ନ କରିକି ଏମାନେ ଦାଦାଗିରି କରିକି ମୋତେ ହଇରାଣ କଲେ କି ନହେଲେ କ'ଣ ଲଗେଜଟା ଫର ଏକ୍ଜାମ୍ପଲ ବେଳେବେଳେ ଲେଟ୍ରେ ଆସେ, ସେଇଟା ନର୍ମାଲ ଗୋଟେ ଭିଡ଼ିଓ ଥିଲା ସମୟରେ ଟିକେ ସମୟ ଲାଗିବ, ସେଇଟା ନ ଜଗି ଏ ବେକାର ଏୟାରପୋର୍ଟ ଏସବୁ କରିବା କଥା କୁହନ୍ତି। ତ ମୁଁ ଭାବିଲି ଯେହେତୁ ସେସବୁ ଜିନିଷ ମୁଁ କରେନି, ଯାହା ଦେଖେ ଭଲ ଭଲ ଜିନିଷ ଦେଖେଇବା ପାଇଁ ଚେଷ୍ଟା କରେ। ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣମାନଙ୍କର ଇଣ୍ଡିଆରେ ବି ଦେଖନ୍ତୁ କି ଯୋଉଠି ବି ଦେଖନ୍ତୁ, ଗୋଟେ କୋଉ ଗୋଟେ ସାହିକୁ ଯାଇକି କ୍ୟାମେରା ଫୋକସ୍ କରିଦେବେ, ଏକଦମ ଗନ୍ଧିଆ ଜାଗାରେ ସବୁ ଖରାପ ଅଛି, ଇଏ ଅଛି ସିଏ ଅଛି କହିକିରି କଲେ ଲୋକ ଦେଖିବେ। କିନ୍ତୁ ଭଲ ଭଲ ଜିନିଷ ଯଦି କହିବେ ନାହିଁ ଆମର ସିଷ୍ଟମ ଭଲ, ଆମେ ଅତିଥିମାନଙ୍କୁ ଭଲ ସମ୍ମାନ ଦଉ, ଯାହା ବି ଯେକୌଣସି ଭଲ ଭଲ ଜିନିଷ କହିଲେ କେହି ଦେଖିବେନି। ସେଇଭଳି ଦେଖନ୍ତୁ, ମୁଁ ଏ ଦୁବାଇରେ ବୁଲିକି ଦେଖୁଛି ଯେ ଏବେ ଦେଖିଲେ ସକାଳୁ ସକାଳୁ ତାଙ୍କର ଗୁଡ଼ାଏ ଯେମିତି ସବୁ ନୂଆ ନୂଆ ଡେଭଲପ୍ କରିଛନ୍ତି, ସହରୀକରଣ କରିଛନ୍ତି। ସେ ଦେଶ ଦେଖନ୍ତୁ ପୁରା ଜଳି ଯାଇଥିଲା, ପୁରା ସବୁ ଭାଙ୍ଗି ଯାଇଥିଲା 1995 ମସିହାରେ। ଏତିକି ବର୍ଷ ଭିତରେ ଏତେ ବଢିଆ କରିଛନ୍ତି। ଆଉ ଠିକ ଅଛି, କେତେ ଜାଗାରେ ଗୁଡ଼ାଏ ଜିନିଷ ଚାଲିଛି ଆହୁରି ଡେଭଲପମେଣ୍ଟ। ସେଇ ଜିନିଷଟାକୁ ବି ମୁଁ ଯଦି ଦେଖେଇଦେବି, ଏଇଟା ଦେଖିଲେ ଭିଡ଼ିଓଟା ଯୋଉଟା କି ଦେଖନ୍ତୁ, ସେ ଗୋଟେ ଏତେ ଏମିତି ମରୁଭୂମିରେ ଏମିତି ଘର ଫର ସବୁ ଅଛି, ଛୋଟ ଛୋଟ ଦୋକାନ ସବୁ ଅଛି, ତା ଆଗରେ ବି ଜଣେ କିଏ ଗୋଟେ ଗଛ ଲଗେଇ ସବୁ ଭଲ ଫଳ ଗଛ, ଫୁଲ ଗଛ, ଏସବୁ ବିଲ୍ଡିଂ ଜାଗା ଅଛି। ଦେଖନ୍ତୁ ମଲ୍ ସବୁ ଏତେ ବଢିଆ ବଢିଆ ହେଇଛି। ସେଇଟା ହିଁ ମୁଁ କ'ଣ ଏ ମଲ୍ରେ ଫର ଏକ୍ଜାମ୍ପଲ ମୁଁ କହିବି ଯେ ସେମାନଙ୍କର ସିକ୍ୟୁରିଟି ବାଲା ଥାଆନ୍ତି। ସିକ୍ୟୁରିଟି କିଛି ନାହିଁ, ସେମାନେ ଜଷ୍ଟ ମାନେ କିଛି ସେମାନେ ତାଙ୍କ କାମ କରୁଥିବେ, ଦେଖିବେ କାହାକୁ କ'ଣ ଅସୁବିଧା ହଉଛି କି କିଏ କ'ଣ ଖରାପ କାମ କରୁଛି କି କ'ଣ, ସେଥିପାଇଁ ଜଷ୍ଟ ସେମାନେ ତ ସେମାନଙ୍କୁ ଦେଖେଇ ଦେଇକି ନାହିଁ ଚାରିଆଡ଼େ ସିକ୍ୟୁରିଟି ଅଛନ୍ତି, ଲୋକଙ୍କୁ ଏଲାଉ କରୁନାହାନ୍ତି, ସେ ଲୋକାଲ ଲୋକମାନଙ୍କୁ ବହୁତ ପ୍ରିଫରେନ୍ସ ଦଉଛନ୍ତି, ସେମିତି କିଛି ନାହିଁ। ବହୁତ ଭଲ। ଦେଖନ୍ତୁ ମୁଁ ବୁଲୁଛି ଚାରିଆଡ଼େ, ଏତେ ବଢିଆ ତାଙ୍କର। ଦେଖନ୍ତୁ ମଲ୍ଟା ଏଇଟା ଗୋଟେ ମୁଁ ବୁଲୁଛି, ତାଙ୍କର ଲୋକ ବାକ ସବୁ ଚାରିଆଡ଼େ ସଫା କରି ରଖିଛନ୍ତି, କେହି କାହାର ଦେଖିବାକୁ ନାହିଁ, କିଛି ନାହିଁ। ତ ଏଇଭଳିଆ ମୁଁ ଯଦି କହିବି, ଏଇଟା ଏତେ ଇଣ୍ଟରେଷ୍ଟିଂ ଲାଗୁନି। ଭଲ ମଲ୍ ଅଛି, ଭଲ ଭଲ ଜିନିଷ ଏମିତି ସଫା ରଖିଛନ୍ତି, କିମ୍ବା ବିଭିନ୍ନ ଦେଶର ଏଇଟା କୁଏତରେ ବି ଦେଖନ୍ତୁ ଇଂଲଣ୍ଡର ଟ୍ୟୁବ୍ ଆଉ ତାଙ୍କର ଟେଲିଫୋନ ସେଇଭଳିଆ ସବୁ ଜିନିଷ ରଖିଛନ୍ତି ଲୋକେ ଦେଖିବେ ବୋଲି। ତ ସେସବୁ କହିଲେ ବେଶୀ ଲୋକେ ଭ୍ୟୁ ଦେଖିବେନି, ତାଙ୍କର ପପୁଲାର ହବନି ଭିଡ଼ିଓ ଯାକ। ସେଥିପାଇଁ ବୋଲି ସେମାନେ ଯେକୌଣସି ଜିନିଷ ଯାକୁ କ'ଣ ଖୋଜି ଖୋଜି ଖରାପ ଜିନିଷ ଗୋଟେ ଦେଖେଇବେ କିମ୍ବା ସେଇଟାକୁ ମିଛ କହିକିରି ଅତିରଞ୍ଜିତ କରି କହିବେ ଅଲଗା ଜିନିଷ ସବୁ। ଏବେ ଫର ଏକ୍ଜାମ୍ପଲ ଏଇ ଜିନିଷଟାକୁ ମୁଁ ଦେଖିବି, ଦେଖନ୍ତୁ ବାହାରେ କେତେ ବଢିଆ ସଜେଇକି ରଖିଛନ୍ତି, ଗାଡି ଏକା ଯାଉଛି, ଆଉ ଏଇ ଖଜୁରୀ ଗଛ ଯାକ ବଢିଆ କାଟିକି ରଖିଛନ୍ତି। କିନ୍ତୁ ସେଇଟାକୁ ବି ମୁଁ ଓଲଟା କରି କହିବି, ଏଇ ବହୁତ ଖରା ହଉଛି ଏଇଠି, ଗଛ ନାହିଁ ବିଲକୁଲ, ଦେଖନ୍ତୁ କିଛି ନାହିଁ, ଫାଙ୍କା ଫାଙ୍କା ଲାଗୁଛି, ଏମିତି ଚାରିଆଡେ ଖାଲି ମସଜିଦ ଯାକ ଅଛି ପୂଜା କରିବା ପାଇଁ, ଅନ୍ୟ ଲୋକମାନଙ୍କୁ ଏମାନେ ଭଲ ବ୍ୟବହାର କରୁନାହାନ୍ତି, ସେମିତି କିଛି ନାହିଁ। ତ ସେଇଭଳିଆ ନ କହିକି କହିଲେ ଲୋକେ ଦେଖିବେ, ଆରେ ଏମିତି କିଛି କୁହେ ବୋଲି। ଆପଣ ଦେଖନ୍ତୁ ମାନେ ଭଲ ଲାଗେ ସେସବୁ ଶୁଣିବା ପାଇଁ। କିନ୍ତୁ ମୁଁ ଯଦି ଦେଖନ୍ତୁ ଏ ଗୋଟେ ମରୁଭୂମିରେ ଏତେ ଗୁଡା ସବୁଠି ବଢିଆ ସାଇଜ କରି ଖଜୁରୀ ଗଛ ରଖିଛନ୍ତି, ଏତେ ସଜେଇକି ରଖିଛନ୍ତି, ଚାରିଆଡେ ପାର୍କିଂ। ଠିକ ଅଛି, ଆଗ ପଟେ ଆଗ ରୋଡ ଯାକ ଭଲ ଅଛି, ପଛପଟେ ପାର୍କିଂ ରେ ଟିକେ ଧୂଳି ଫୁଳି ଅଛି, ଏଇଟା ଅଛି ସେଇଟା। ଯେହେତୁ ଏଇଟା ନୂଆ ଏରିଆ ଗୋଟେ ଡେଭଲପ ହଉଛି, ସେଇଟା ସ୍ଲୋଲି ସ୍ଲୋଲି ସବୁ ଡେଭଲପ ହେଇଗଲେ ସବୁ ଭଲ ଲାଗିବ। ମୁଁ କହିବା କଥା ହେଲା, ଆପଣ ଯେକୌଣସି ଭିଡ଼ିଓ ଦେଖିବେ, ସେମାନେ ଲେଖିଦେବେ କେବେ ହେଲେ କୁଏଟ୍ ଯିବା ଦରକାର ନାହିଁ, ମୁଁ ଆଉ ଜୀବନରେ ଆଉ ଲଣ୍ଡନ ଯିବିନି, ଏଇଭଳିଆ ସବୁ କରିକି ଦେଖଉଥିବେ ସବୁ। କିନ୍ତୁ ସେଇ ଜିନିଷଟାକୁ ଦେଖନ୍ତୁ କେତେ ବଢିଆ ବିଲ୍ଡିଂ କରି ରଖିଛନ୍ତି, ଏସବୁ ମଲ୍ ଫଲ୍, ବଡ ବଡ ମଲ୍ ସବୁ ଭଲ, ମାନେ ବହୁତ ଭଲ ଅଛି। ତ କହିବା କଥା ହେଲା ଯେ ଆପଣମାନେ ଏଇଭଳିଆ ଜିନିଷରୁ ଟିକେ ଦୂରେଇ ରହିବେ, ଯୋଉମାନେ କି ଖାଲି ମିଛ କହିକିରି ତାଙ୍କର ଭ୍ୟୁ ପାଇଁ ବୋଲି ସେ ନିଜକୁ ନିଜେ ଇନଫ୍ଲୁଏନ୍ସର ବୋଲି ଡାକନ୍ତି, କିନ୍ତୁ ସେଥିରେ ବହୁତ ମିଛ ଥାଏ, ଯୋଉଟା ଜାଣିନାହାନ୍ତି ସେ ଜିନିଷଟାକୁ ଅତିରଞ୍ଜିତ କରି କହିବେ। ତ ସେଇ ଜିନିଷଟା ମୁଁ ଭାବିଲି, ଦେଖନ୍ତୁ ମୁଁ କୁଏଟରେ ବୁଲୁଛି ଯେହେତୁ, ଏ ଦେଖନ୍ତୁ 120 କିଲୋମିଟର ବେଗରେ ଏଇ ରୋଡ 6 ଲେନ୍ ହେଇକି ଅଛି। ସେଇଟାକୁ ମୁଁ ଓଲଟା କରି କହିବି ଯେ ଆରେ ଏଇ ମେନ୍ ରାସ୍ତାଟା 120 କିଲୋମିଟର, ଅତି ଦୁର୍ଘଟଣା ହୁଏ, ଏଇଟା ହୁଏ, ସେଇଟା ହୁଏ, ବେଶୀ ଡେଞ୍ଜର ଅଛି, ଏମିତି କହିଲେ ବି ଲୋକେ ପୁରା ଦେଖିବେ ଇଣ୍ଟରେଷ୍ଟ। ସେମିତି କିଛି ନାହିଁ, ସବୁଠି ତାଙ୍କର କ୍ୟାମେରା ଅଛି, 120 ମାନେ 6 ଲେନ୍ ଅଛି, ଗାଡ଼ି ଯାକ ବହୁତ ଭଲ ଭଲ ଅଛି, ସବୁ ପ୍ରକାର ଅଛି। ସେଥିପାଇଁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଏଇଠି ଯେ ଗୋଟେ ଦେଶର ସବୁବେଳେ କେବେ ହେଲେ ଦେଶ କି ଜାଗା କି ଖାଇବା କି ଯୋଉଟା ବି ଭଲ ଜିନିଷ ଯୋଉଟା ମୁଁ ଚେଷ୍ଟା କରେ ଆପଣମାନଙ୍କ ପାଖରେ ଦେଖେଇବା ପାଇଁ ବୋଲିକି। ଏ କୁଏଟ୍ର ମୁଁ 6-7ଟା ଭିଡ଼ିଓ ପକେଇ ସାରିଲିଣି, ସବୁଥିରେ ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି। ଆଉ ସେଇ ଇମିଗ୍ରେସନ ଟାଇମରେ ସେମାନେ ମୋତେ ହେଲ୍ପ କଲେ, ମାନେ 3ଟା କାଉଣ୍ଟର ମୋତେ ଯିବାକୁ ପଡ଼ିଲା। ସେଇଟା ତାଙ୍କ ପ୍ରୋସେସ୍, ଗୋଟେ ଜାଗାରେ ବାୟୋମେଟ୍ରିକ୍, ଗୋଟେ ଜାଗାରେ ଇମିଗ୍ରେସନ, ଗୋଟେ ଜାଗାରେ ମୋର ପାସପୋର୍ଟ ଚେକ୍ କଲେ। କିନ୍ତୁ ଜଣେ ମୋ ସାଙ୍ଗରେ ସବୁବେଳେ ରହୁଥିଲା ତାଙ୍କର ପୋଲିସ ଡ୍ରେସରେ ଥାଇକି। ମୁଁ ସେଇଟା ବି କହିବ ମୋତେ ପୋଲିସ ହଇରାଣ କଲା, ମୋତେ 3ଟା ଜାଗାକୁ ବୁଲେଇଲେ, ଏମିତି କହିବାଟା ଠିକ୍ ନୁହେଁ। ତ ସେଥିପାଇଁ ଆପଣ ଯେଉଁମାନେ ଏଇଭଳିଆ ଭିଡ଼ିଓ ସବୁ କରୁଛନ୍ତି ସେମାନଙ୍କୁ ଟିକେ ଦୂରରେ ରୁହନ୍ତୁ, କି ଦେଖିଲେ ବି ସେଇଟା ଗୋଟେ ମନୋରଞ୍ଜନ ଭଳିଆ ଦେଖିଦେବେ, କିନ୍ତୁ ବିଶ୍ୱାସ କରନ୍ତୁନି। ଟିକେ ନିଜେ ଭାବନ୍ତୁ ଯେ କ'ଣ ଏଇଟା ସତ ନା ମିଛରେ ଏମାନେ କହୁଛନ୍ତି ଭ୍ୟୁ ପାଇଁ ବୋଲି ଯୋଉ ୟୁଟ୍ୟୁବରେ କିମ୍ବା ଫେସବୁକରେ। ତ ମୋର ଆଜି ଏପର୍ଯ୍ୟନ୍ତ ଯୋଉ ମୁଁ କୁଏଟ୍ରେ ମୁଁ ଯାହା ଯାହା ବୁଲିଲି, ବେଳେବେଳେ ମୁଁ ଦେଖୁଥିଲି ଯିବା ଆଗରୁ ଭିଡ଼ିଓ ସବୁ ଦେଖୁଥିଲି କୁଏଟ୍ର ବିଷୟରେ ଜାଣିବା ପାଇଁ ବୋଲି। ବହୁତ ଜାଗାରେ ଭଲ ଭଲ ସବୁ ବଡ଼ ବଡ଼ ଇନଫ୍ଲୁଏନ୍ସର ଯେଉଁମାନେ ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି ସେମାନଙ୍କର, ସେମାନେ କହୁଥିଲେ ଯେ ଆରେ ଏ ଦେଶରେ କିଛି ନାହିଁ, ଘଣ୍ଟାଟେ ଭିତରେ ବି ପଳେଇଲେ ହବ, ମୁଁ ବେକାର ଦିନେ ରହିବାକୁ କହୁଛି। କିନ୍ତୁ ମୁଁ ପାଖାପାଖି 15 ଦିନ ରହିଲି, ତଥାପି ଗୁଡ଼ାଏ ଜାଗା ମୁଁ ଦେଖିଲି। ଆପଣ ଦେଖିବେ ଗୁଡ଼ାଏ ଭିଡ଼ିଓ ମୁଁ ରେକର୍ଡ଼ିଂ କରିଛି, ଦେଖେଇବି। ତାଙ୍କ ମସଜିଦଟା ଦେଖନ୍ତୁ କେତେ ବଢ଼ିଆ, ଏକଦମ ଟପ୍ କ୍ୱାଲିଟି ଅଛି ଆଗରେ, ତା ପାଖରେ ରାସ୍ତା ସବୁଠି ବହୁତ ଭଲ ଜାଗା। ତ ସେଇଟାକୁ ହିଁ ମୁଁ ଯଦି ଶୁଣିକି ମୁଁ ପ୍ଲାନ୍ କରିନଥାନ୍ତି, ଏତେ ଗୁଡ଼ାଏ ଜିନିଷ ଦେଖି ପାରିନଥାନ୍ତି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ତାଙ୍କର ସୁନ୍ଦର ଦେଖାଯିବ ବୋଲି ଏଇଟା ଏଇ ଯୋଉ ଗ୍ରାସଟା କରିଛନ୍ତି, ଯୋଉ ଶାଗୁଆ ଘାସଟା, ସେଟା ଆର୍ଟିଫିସିଆଲଟା ସେଟା। ତ ସେଇଟା ହିଁ କହି ୟାଙ୍କର ଘାସ ଉଠୁନି, ସେମିତି କହିବାଟା ବହୁତ ଖରାପ। ତ ସେସବୁ ଭଳିଆ ବ୍ଲଗ ଯେଉଁମାନେ ଦେଖୁଛନ୍ତି ସେ ଡ୍ରାମାରେ ପଡ଼ନ୍ତୁନି ସେ ଲୋକମାନଙ୍କର। ଏଇ ଦେଖନ୍ତୁ, ମୁଁ ଯୋଉ କୁଏଟ୍ ଆସିଛି, ସେ ସବୁ ଜାଗା ବୁଲେଇ ବୁଲେଇ ଦେଖାଉଛି। ଏଇଟା ଏବେ ଦେଖନ୍ତୁ ମଲଟା ନୂଆରେ ହେଇଛି ଏ ଏରିଆରେ, ଦଲାଲ ମଲ୍ ବୋଲି। ତା ପଛପଟେ ଏଇଟା ମୁଁ ରେକର୍ଡିଂ କରୁଛି ଦେଖିବା ପାଇଁ ଯେ ଯେହେତୁ ଆହୁରି କାମ ଚାଲିଛି ଏଇଠି, ସହରୀକରଣ ଚାଲିଛି, ଏଇଠି ଆଉ ଗୋଟେ ନୂଆ ମଲ୍ ହବ, ସେଥିପାଇଁ ସେମାନେ ତାଙ୍କର ମେସିନ୍ ଫେସିନ୍ ଲଗେଇକି ତାଙ୍କ ବାଲି ଫାଲିରେ ରେଡି କରୁଛନ୍ତି। ସେଇଟାକୁ ମୁଁ ଯଦି ଭୁଲ କରି ଦେଖେଇବି, ନାଇଁ ଦେଖନ୍ତୁ ଏଇଠି ସବୁ କାଦ ହେଇକି ଅଛି, ଏମିତି ଅଛି, ସେଇଟା ମାନେ ଏମିତି କଲେ ମ୍ୟୁଜିକ୍ ଫ୍ୟୁଜିକ୍ ଦେଇକିରି ଗୋଟେ ଏଡିଟିଂ ଫିଟିଂ କଲେ ଲୋକେ ମତେ ବହୁତ ଭ୍ୟୁ ଆସିବ। କିନ୍ତୁ ସେଇଟା ଭଲ ନାହିଁ, କୌଣସି ଗୋଟେ ଜାଗା ବିଷୟରେ ଖରାପ ଜିନିଷ କହିବାଟା ବୋଲି ମୁଁ ଭାବେ। ତ ମୁଁ ଏଇ ଭାବିଲି ମୋର ଯୋଉ ଗୁଡ଼ାଏ ଭିଡ଼ିଓ ବନଉଛି, ଆପଣମାନେ ଦେଖନ୍ତୁ, ସେୟାର ବି କରନ୍ତୁ ସବୁ ଆପଣଙ୍କ ସାଙ୍ଗସାଥି ସହିତ, ଯୋଉଟାକି ଭଲ ଲାଗିବ। ଯୋଉ ଗୋଟେ ଜାଗାର ଭଲ ଭଲ ଜିନିଷ ସବୁ, ଯୋଉଠି କ୍ରିଟିକାଲ ଜିନିଷ ଅଛି, କୋଉ କୋଉ ଦେଶରେ କି କୋଉ ଜାଗାରେ ଯଦି କୌଣସି ଡେଞ୍ଜର ଅଛି କଣ ଅଛି, ସେଇଟା ବି କହିବାଟା ଉଚିତ। କିନ୍ତୁ ଛୋଟିଆ ଛୋଟିଆ ଖୋଜି ଖୋଜି ଖରାପ ଜିନିଷ ଦେଖେଇକି ସେ ତାଙ୍କର ଭିଡ଼ିଓର କାଉଣ୍ଟ ବଢିବ ବୋଲି ସେସବୁ କରିବାଟା ଉପଯୁକ୍ତ ନୁହେଁ ବୋଲି ମୁଁ ଭାବିଲି। ସେଥିପାଇଁ ଏଇ ଭିଡ଼ିଓଟା ବନେଇଲି, ଛୋଟିଆ ଭିଡ଼ିଓଟା। ଆମର କୁଏଟ୍ ସିରିଜ ସବୁ ଦେଖନ୍ତୁ, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ଏଇଭଳିଆ ଆହୁରି ଗୁଡ଼ାଏ ଭଲ ଭଲ ଜିନିଷ ମୁଁ ରେକର୍ଡ଼ିଂ କରୁଛି, ଦେଖେଇବି ଆପଣମାନଙ୍କୁ। ରହିଲି, ନମସ୍କାର, ବାଏ।